ଏଇ ଲୁଟକର ଆକାଶ ଛୁଆଁ ଦର ବୃଦ୍ଧି। ନରେନ୍ଦ୍ର ମୋଦି ଦିନେ କହିଥିଲା, "अच्छे दिन आएगा, अच्छे दिन आएगा।" ଭାଇ, ଆମେ ସ୍ୱାଧୀନତା ପାଇଲେ, ଆମର କଥା କିଛି ନାହିଁ। ଆଜି କିଏ ଶୁଣିବ? ନାହିଁ ମାମୁଁଠାରୁ ପ୍ରଣାମ। ସେ କହୁଛି ଯେ ମୁଁ ଚାଉଳ ଦେଉଛି, କେନ୍ଦ୍ର ସରକାର ଚାଉଳ ଦେଉଛି। ସେ ଚାଉଳର ଜନ୍ମ କେଉଁଠି? ଏଇ ଯୋଉ ବାବୁମାନେ ଅଛନ୍ତି, ଦଣ୍ଡାୟ ନେଇଛନ୍ତି, ଏଇ ଯୋଉ ରଞ୍ଜିତ ଝଣ୍ଡା, ଆମେରିକା ଚିକାଗୋ ସହରରେ ଜନ୍ମ। ଯେଉଁ ମଜଦୁରମାନେ ଆଜି ମୋମେଣ୍ଟ କରିଥିଲେ, ସେଇ ମୋମେଣ୍ଟରେ ଏଇ ରକ୍ତରଞ୍ଜିତ ଝଣ୍ଡା। ଏ ହେଉଛି ଚାଷୀ ଶ୍ରମିକର ଝଣ୍ଡା। ଏଇ ଚାଷୀ ଶ୍ରମିକର ରକ୍ତରଞ୍ଜିତ ଝଣ୍ଡା ଆଜି ଚିତ୍କାର କରୁଛି, "लाल किला पर लाल निशान, मांग मांग रही है मजदूर किसान।"
ଡିଜେଲ, ପେଟ୍ରୋଲ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ବିରୁଦ୍ଧରେ ମୟୂରଭଞ୍ଜ ଜିଲ୍ଲାର ତିରିଂ ଶାଖା ସିପିଆଇ ଦଳର ସଦସ୍ୟମାନେ ଏହାର ପ୍ରତିବାଦ କରିଛନ୍ତି, ଯାହାକି କରୋନା ଆଳରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ବୃଦ୍ଧି କରିଛନ୍ତି, ଯାହାର ସିଧାସଳଖ ପ୍ରଭାବ ପରିବହନ କ୍ଷେତ୍ରରେ ପଡ଼ିଛି, ଯାହାଫଳରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏବେ ଆକାଶ ଛୁଆଁ ଦର। ତେଣୁ ସାଧାରଣ ଜନତାଙ୍କ ତେଲ ଲୁଣର ସଂସାର ଏବେ ଉଜୁଡ଼ି ଯାଉଥିବା ଦେଖିବାକୁ ମିଳୁଛି। ତେବେ ପେଟ୍ରୋଲ, ଡିଜେଲ ଓ ଦୈନିକ ବ୍ୟବହାର ଜିନିଷର ଦର ବୃଦ୍ଧି ଭଳି ଜନମାରଣ ନୀତି ଅବଲମ୍ବନ ପ୍ରତ୍ୟାହାର କରିବା ସହ ତେଲ ଦର ଉପରେ ଟ୍ୟାକ୍ସ ହ୍ରାସ କରିବା ପାଇଁ ଦାବି କରିଛନ୍ତି।
ଆଜି ହେଉଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ପାର୍ଟି ନିଷ୍ପତ୍ତି କ୍ରମେ ଯେଉଁ ଡାକରା ଦିଆଯାଇଛି ପ୍ରତିବାଦ ସଭା, ସେ ପ୍ରତିବାଦ ସଭା ହେଉଛି ଏଇ ଯେଉଁ ପେଟ୍ରୋଲ ଡିଜେଲ ଆକାଶ ଛୁଆଁ ଦର ବୃଦ୍ଧି, ପେଟ୍ରୋଲ ଡିଜେଲର ଆକାଶ ଛୁଆଁ ଦର ବୃଦ୍ଧି ଏବଂ ଏଇ ଯେଉଁ ଜାତୀୟ ରାଜପଥରେ ମାଲ ବୋଝାଇ ଟ୍ରକ୍ ଯାଉଛି, ଏଇ ଟ୍ରକ୍ରେ ଜନଜୀବନଙ୍କର ପ୍ରାଣ ହରାଉଛନ୍ତି। ଏଇ କିଛି ଦିନ ଆଗରେ 2 ଜଣ ମୃତ୍ୟୁବରଣ କଲେ। ସେ ମୃତ୍ୟୁବରଣ କଲେ, ସେମାନଙ୍କୁ 5 ଲକ୍ଷ ଟଙ୍କା ଦେବା କଥା, ଏବେ ବି ଦିଆଯାଇନି। 3 ଲକ୍ଷ ଦିଆଯାଇଛି, 2 ଲକ୍ଷ ରହିଛି। ତିରିଂ ଥାନା ଯେଉଁ ଆଇଆଇସି, ସେ କେବଳ ଏଇ ମୁଷ୍ଟିମୟ ବେପାରୀ ଲୋକ ସହିତ ହାତ ମିଳାଇ ଏରିଆକୁ ଗଡ଼ିଆ କରୁଛି, ଯାହାଫଳରେ ଏଇ ଯେଉଁ ଚୋରା ମାଲ ପଥର ଯାଉଛି ସେ ଏରିଆ ଦେଇକି ସେ ଲୁଟ୍ କରୁଛି ଏବଂ କୁଜିନେତା ସ୍ୱାର୍ଥବାଦୀ ଯେଉଁମାନେ ବିଜେପି ବିଜେଡ଼ି ଲୋକ ଅଛନ୍ତି, ତାଙ୍କ ସହିତ ହାତ ମିଳେଇକିରି ଏରିଆ ଅଞ୍ଚଳରେ କୁକୁଡ଼ାପାଡ଼ାଠୁ ଆରମ୍ଭ କରି ମଦ ଭାଟିଠୁ ଆରମ୍ଭ କରି ଏରିଆରେ ଅନ୍ୟାୟ ଦୁର୍ନୀତିର ମୁଞ୍ଜି ବୁଣି ଦେଇଛନ୍ତି। ତେଣୁ ଏଇ ଲୁଟକର ଦ୍ୱାରା ଏରିଆ ଅଞ୍ଚଳ ଗଡ଼ିଆ ହେଇସାରିଲାଣି। ତେଣୁ ଆମେ ଚାହୁଁ ଏ ଅଞ୍ଚଳ ଚାଷୀ, ମୂଲିଆ, ଖଟିଖିଆ, ବେପାରୀ, ସେମାନେ ଆଜି ଅର୍ଦ୍ଧନିଶ୍ୱାସ ହୋଇ, ଉର୍ଦ୍ଧ୍ୱ ନିଶ୍ୱାସ ହୋଇ ଆକାଶକୁ ଚାହିଁ ରହିଛନ୍ତି। ସେ ଏଇ ମୁଷ୍ଟିମୟ ସାଦା ସିଧା ଲୋକଙ୍କୁ ସେ ରସିଦରେ ସେ ଜରିମାନା ନେଉଛି। କିନ୍ତୁ ମୁଁ କହିବା ପାଇଁ କହିଛି ଯେ ଥାନାରେ 2ଟା ବହି ଅଛି, IPC, CrPC, IPC, CrPC, କେଉଁ ଦଫା କେଉଁ ଆକ୍ଟରେ ସେ ଜରିମାନା ନେଉଛି। ତେଣୁ ଏଇ ଲୁଟକର ପୋଲିସ, ଲୁଟକର ତହସିଲଦାର, ବିଡ଼ିଓ, ଏମାନେ ଶାସକ ଦଳ ସହିତ ହାତ ମିଳାଇ ଏରିଆରେ ଲୁଟକର ସାଜିଛନ୍ତି। ଏଇ ଲୁଟକର ଆକାଶ ଛୁଆଁ ଦର ବୃଦ୍ଧି। ନରେନ୍ଦ୍ର ମୋଦି ଦିନେ କହିଥିଲା, "अच्छे दिन आएगा, अच्छे दिन आएगा।" ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏରିଆର ଚାଷୀ, ମୂଲିଆ, ଖଟିଖିଆ, ବ୍ୟବସାୟୀ ସମସ୍ତେ ଏକ ହୁଅ। ଆରେ ଆଜିକାର ପ୍ରତିବାଦ ସଭାରେ ଦଳେ ଦଳେ ଯୋଗ ଦିଅ, ଯୋଗ ଦିଅ, ଯୋଗ ଦିଅ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।